ଆଜି ହେଉଛି ମୋର ବାପାଙ୍କର ପ୍ରଥମ ବର୍ଥଡେ, ତାଙ୍କ ପ୍ରଥମ ଜନ୍ମଦିନ। ମୁଁ ଜନ୍ମ ହେଲା ପରେ ଯେଉଁ ଜନ୍ମଦିନ ତାଙ୍କ ବିନା ମୋତେ ଜାଣିବାକୁ ମିଳୁଛି। ବାପା ଫିଜିକାଲି ନାହାନ୍ତି, so I don't want to say much about it, but I just want to say one thing କି ବାପାଙ୍କୁ ବହୁତ ମିସ୍ କରୁଛି, କାରଣ ମୁଁ ଯେକୌଣସି ଇଭେଣ୍ଟରେ, ଯେକୌଣସି ମିଟିଂରେ, ଯୁଆଡ଼େ ବି ଯାଏ, ମୁଁ ଯେମିତି ହେଲେ ବାହାରିବା ପୂର୍ବରୁ ତ ମୁଣ୍ଡିଆ ମାରିକି ବାପା ମାଆଙ୍କଠୁ ଆଶୀର୍ବାଦ ନେଇକି ଆସେ। ପହଞ୍ଚିବା ପୂର୍ବରୁ ବି ସେ ଜାଗାରେ ମୁଁ ବାପାଙ୍କୁ, ମାମିକୁ, ଦୁଇ ଜଣଙ୍କୁ ଫୋନ୍ କରି ଜଣାଏ, ବାପା ପହଞ୍ଚିଲି, ମାମି ପହଞ୍ଚିଲି। ମୋ ବାପା ମାଆଙ୍କ ନାଁଟାକୁ ମୁଁ ମୋର ବଡ଼ିରେ କେଉଁଠି ଗୋଟେ ହାତରେ ହେଉ ବା ଛାତିରେ ହେଉ ଟାଟୁ କରିବାର ମୁଁ ଅନେକ ବର୍ଷ ହେବ ଚାହିଁଛି, ବଟ୍ ଯେହେତୁ ଡାଇବେଟିକ୍ ଟିକେ ବହୁତ ପ୍ରପର୍ ଡିସିଜନ୍ ନେଇକି ତାକୁ କରିବାଟା ହେଉଛି ଜରୁରୀ। You have to be very very careful. ତ ସେଇ ଅନୁସାରେ ଓମ୍ ବାବୁଙ୍କ ସାଙ୍ଗରେ, ମୋର ଡକ୍ଟର୍ସଙ୍କ ସାଙ୍ଗରେ ମୁଁ ରେଗୁଲାର ଟଚ୍ରେ ଅଛି and looking at the right time in the right shape of my physical condition, undoubtedly ମୁଁ ସବୁଠୁ ଖୁସି ହେବି ଯେଉଁଦିନ ମୁଁ ମୋର ବାପା ମାଆଙ୍କର ନାଁ ମୋ ଦେହରେ, ମୋ ହାତରେ କେଉଁଠି ବି ଲେଖିପାରିବି। କର୍ମା ସିନେମାରେ ଗୋଟେ ଟାଟୁ ମୋର ରାଇଟ୍ ହ୍ୟାଣ୍ଡରେ ହେଇଛି, ଯେଉଁଥିରେ କି ଫିଲ୍ମର ମେନ୍ ଥିମ୍ ବା କର୍ମର ମାନେ କ'ଣ, କେଉଁଭଳି ଭାବରେ ତାକୁ କେମିତି ଧର୍ମଚକ୍ର ଭିତରେ କର୍ମକୁ ଲେଖା ହେଇଛି, ସେଥିରେ ଅନୁପମ, ବର୍ଷା ପଟ୍ଟନାୟକ ଏମାନେ ବହୁତ ବେଶୀ ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିବେ। ମୁଁ ବାସ୍ ଏତିକି କହିବି, this is going to play a very very vital character in the movie. ଇଏ ନିଜ ଜାଗାରେ ଗୋଟେ ଚରିତ୍ର ଏ ସିନେମାର, କର୍ମ ସିନେମାର। ସୋ ସମସ୍ତଙ୍କୁ କହିବି, ଆଣ୍ଡ ପ୍ରତିଦିନ ବହୁତ ପରିଶ୍ରମ କରୁଥିଲେ ଓମ୍ ବାବୁ, ତାଙ୍କର ଟିମ୍, କାରଣ ବହୁତ ସମୟ ଲାଗେ ଏ ଟାଟୁକୁ କମ୍ପ୍ଲିଟ୍ କରିବା ପାଇଁକି, ତାକୁ ପରଫେକ୍ସନ୍ ଦେବା ପାଇଁ, ଯେଉଁଟା ଆଜି ଆମେ ଚେଷ୍ଟା ଯଦିଓ କରିଥିଲୁ, କିନ୍ତୁ ସମୟ ଅଭାବ ଯୋଗୁରୁ ତାକୁ ଆମେ ସେତେ ପ୍ରପର୍ ଫିନିସିଂ ଦେଇପାରିନୁ। ବଟ୍ ସିନେମାରେ ଆପଣମାନେ ଦେଖିବେ, it's so beautifully and fantastically done. ଟାଟୁ ପ୍ରତି ଆପଣ, କର୍ମାର ଟାଟୁ ପ୍ରତି ଆପଣମାନେ ପ୍ରେମରେ ପଡ଼ିଯିବେ। ଆଉ ମୁଁ ତ କହିବି କି କର୍ମ ଯେଉଁଭଳିଆ ଭାବରେ ଲେଖା ହେଇଛି, ଆଉ କର୍ମଠୁ ବଳିକି କିଛି ନୁହେଁ। ଗୋଟେ ଟ୍ୟାଗଲାଇନ୍ ଅଛି କର୍ମା ସିନେମାର, କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ସୋ କର୍ମକୁ ନେଇକି ଯେଉଁ ଟାଟୁ, ମୁଁ ସମସ୍ତଙ୍କୁ କହିବି କି ଭଲ କର୍ମ କରି ଚାଲିବା ଆମେ, ଫଳର ଆଶା ରଖିବା ନାହିଁ। ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଭଲ କର୍ମର ଭଲ ଫଳ ଦେବେ, ଖରାପ କର୍ମର, କୁକର୍ମର ଫଳ ସିଏ ହିଁ ଦେବେ।
ଅନୁଭବ ମହାନ୍ତି ଟାଟୁ ଲଭର କି ନୁହଁ?
ମୁଁ ଲଭର, ମୁଁ ବହୁତ ଇଣ୍ଟରେଷ୍ଟେଡ୍, ବଟ୍ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଭ୍ୟାରି କରେ କେତେ କେତେ କିଏ ଆକୃଷ୍ଟ କ'ଣ। ମୋର ଭାରି ଇଚ୍ଛା ମୋ ବାପା ମାଆଙ୍କ ନାଁଟାକୁ ମୁଁ ମୋର ବଡ଼ିରେ କେଉଁଠି ଗୋଟେ ହାତରେ ହେଉ ବା ଛାତିରେ ହେଉ ଟାଟୁ କରିବାର ମୁଁ ଅନେକ ବର୍ଷ ହେବ ଚାହିଁଛି, ବଟ୍ ଯେହେତୁ ଡାଇବେଟିକ୍ ଟିକେ ବହୁତ ପ୍ରପର୍ ଡିସିଜନ୍ ନେଇକି ତାକୁ କରିବାଟା ହେଉଛି ଜରୁରୀ। You have to be very very careful. ତ ସେଇ ଅନୁସାରେ ଓମ୍ ବାବୁଙ୍କ ସାଙ୍ଗରେ, ମୋର ଡକ୍ଟର୍ସଙ୍କ ସାଙ୍ଗରେ ମୁଁ ରେଗୁଲାର ଟଚ୍ରେ ଅଛି and looking at the right time in the right shape of my physical condition, undoubtedly ମୁଁ ସବୁଠୁ ଖୁସି ହେବି ଯେଉଁଦିନ ମୁଁ ମୋର ବାପା ମାଆଙ୍କର ନାଁ ମୋ ଦେହରେ, ମୋ ହାତରେ କେଉଁଠି ବି ଲେଖିପାରିବି।
ଭାଇ, ଆଉ ଗୋଟେ କଥା, କର୍ମାର ଟିଜର ଫାଷ୍ଟ ଲୁକ୍ ଆସିଯାଇଛି, ବହୁତ ସାରା ଭଲ ପାଇବା ଦେଇଛନ୍ତି, କ'ଣ କହିବେ, କେମିତି ପରିଶ୍ରମ ରହିଥିଲା? ଆଉ ଯାହା ବି ଜଣାପଡ଼ୁଛି ସେଇଟା ରାତିରେ ସୁଟିଂ ହେଲା ଭଳିଆ ଆପଣ ବହୁତ ପରିଶ୍ରମ କରିଛନ୍ତି, ଆଉ ପ୍ୟାଣ୍ଟ ସାର୍ଟ ବି ବାଲି ହେଇଯାଇଛି, ଯାହା ବି ଫଟୋ ଆପଣ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଆପଣ କ'ଣ କହିବେ?
କର୍ମା ଫିଲ୍ମ ମୁଁ ଭାରି ଖୁସି ହେଇଯାଇଥିଲି ଫାର୍ଷ୍ଟ ଯେତେବେଳେ ଫିଲ୍ମ ସିଟିଂରେ ଯାଇଥିଲି କି କରିବାର ଅଛି, କ'ଣ କରିବାର ଅଛି, କାହାଣୀ କ'ଣ। ଯେଉଁଦିନ ସିଟିଂରେ ଯାଇଥିଲି, entire team, director, producer, maker ସମସ୍ତେ ଥିଲେ, ରାଇଟର୍ସ। ସେଠି ମୋତେ କୁହାଗଲା, ଭାଇ, ମୁଁ ତାଙ୍କୁ ଗୋଟେ ଜିନିଷ ଆରମ୍ଭରୁ କଲି, ମୁଁ କହିଲି, ଭାଇ, I have some genuine and honest issues. ମୁଁ ଯେହେତୁ ମାନେ ରାତିରେ ମୋତେ ଜଲ୍ଦି ନିଦ ହୁଏନି, ତ ସକାଳୁ ତାପରେ ମୋ ମାଆଙ୍କ ପାଖରେ, ଆଗେ ବାପା ଯେତେବେଳେ ଥିଲେ ତାଙ୍କ ପାଖରେ ମୋର କିଛିଟା ଏଭ୍ରିଡେ ଡ୍ୟୁଟିଜ୍ ଥାଏ ଯେଉଁଟା ମୁଁ କରିବାକୁ ଭଲ ପାଏ। ତ ଏଇସବୁ କାରଣ ଯୋଗୁଁ ମୁଁ ଜଲ୍ଦି ପହଞ୍ଚି ପାରୁନଥାଏ ପ୍ରାୟ ସବୁଦିନ ସୁଟିଂ ସେଟ୍ରେ। ତ ସେଇଟା କାଳେ ଆପଣଙ୍କୁ ଅସୁବିଧା ନ କରୁ। But the most attractive reply that I got was କି ଭାଇ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଆପଣଙ୍କ ଅନୁସାରେ ଆମେ ଫିଲ୍ମର ଏଣ୍ଟାୟାର ପ୍ଲାନିଂ କରୁଛୁ। ମୁଁ କହିଲି, how can you say this? ସେଠୁ ତାଙ୍କ ରିପ୍ଲାଏ ଥିଲା କି ପ୍ରାୟ ଆମର ସୁଟିଂ ସବୁଦିନ ଦିନ 2ଟା ପରଠୁ ଆରମ୍ଭ ହେଉଛି, ଆଉ ପ୍ରାୟ ଆଉ କିଛି ଦିନ 2ଟାଠୁ ବାଦ ଦେଲେ ସନ୍ଧ୍ୟା 4-5ଟାରୁ ଆରମ୍ଭ ହେବ। କିଛି ଦିନ ଆପଣଙ୍କର ସକାଳୁ ଅଛି, ଯେଉଁ ଯେଉଁ ଦିନ ଆମେ ସେଇଟା ଆପଣଙ୍କୁ ଆଗରୁ ଜଣେଇଦେବୁ। ସୋ ଆପଣଙ୍କର ସୁଟିଂ ସକାଳୁ ସକାଳୁ କେଉଁଦିନ ଅର୍ଲି ମର୍ଣ୍ଣିଂ ନାହିଁ, ଗୋଟିଏ ଦିନ କେବଳ ଅଛି।
ମୁଁ କହିଲି, "Okay, well and good." I was very excited, but ତାପରେ ଯେତେବେଳେ ଆରମ୍ଭ ହେଲା, ମୁଁ ଜାଣିଲି ଯେଉଁଦିନ କି ମାନେ ଧର ଦିନ 12ଟାରେ ଆରମ୍ଭ ହେବାର ଥିବ, ମୋତେ ଟାଇମ୍ କୁହାଯାଏ, ମୋ ଉପରେ ବିଶ୍ୱାସ ଆସେନି କି whatever reason, I don't know, ସେ ଟାଇମ୍ କହିବେ କି ଭାଇ, ଆପଣଙ୍କର ଆଜି ସକାଳ 9:30, 10ରୁ ଅଛି। But I used to be on time ସକାଳେ ଯଦି ପହଞ୍ଚିବାର ଅଛି, କାରଣ କିଛି ଦିନ ତ ସକାଳେ ଅଛି। ଆଉ ବାକି ଯେଉଁ ଯେଉଁ ଦିନ ଲେଟ୍ ଇଭିନିଂରେ ଥିଲା, ଦିନ 2ଟା ପରଠୁ ବା 4ଟା ପରଠୁ, ପ୍ରତ୍ୟେକଟି ଦିନ ପ୍ରାୟ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ। ବଟ୍ ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେହି ବୋର୍ ହେଇନୁ, କେହି ଟାୟାର୍ଡ଼ ହେଇନୁ, କାରଣ ଷ୍ଟୋରି ଆଉ ସୁଟିଂ ଏତେ ସମସ୍ତଙ୍କୁ ବାନ୍ଧିକି ରଖିଥିଲା କି ସମସ୍ତେ ୱିଥ୍ ଫୁଲ୍ ଅଫ୍ ଏନର୍ଜି ନିଜ ଏଫର୍ଟସ୍ ଆମେ ଦେଇଛୁ, ଏନ୍ଜୟ କରିଛୁ ସୁଟିଂକୁ। ଆଉ ଯେତେ ଯେତେ ରାତି ବଢ଼ୁଥାଏ, ସେତେ ସେତେ ବେଟର୍ ସଟ୍ସ ଆଉ ବେଟର୍ ସିନ୍ସ ଆମେ କ୍ୟାପଚର୍ କରିପାରିଥାଉ। So I think this movie was already blessed. ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ଲୋକଙ୍କର କିଛି ଭଲ ପାଇବା, ଆଶୀର୍ବାଦ ଆଉ ପ୍ରାର୍ଥନା ରହିଛି, ଯେଉଁଟାକି କର୍ମାକୁ ଏତେ ବଢ଼ିଆରେ ତିଆରି କରିପାରିଛନ୍ତି। ଆଉ ଆଜି ସ୍ପେସିଫିକାଲି ଯେମିତି ଆପଣମାନେ କହିଲେ, 15th August, independence day, ସ୍ୱତନ୍ତ୍ରତା ଦିବସ ଆମ କହିବା ଅନୁସାରେ, ତ ଆଜି ହେଉଛି ମୋର ବାପାଙ୍କର ପ୍ରଥମ ବର୍ଥ ଡେ, ତାଙ୍କ ପ୍ରଥମ ଜନ୍ମଦିନ। ମୁଁ ଜନ୍ମ ହେଲା ପରେ ଯେଉଁ ଜନ୍ମଦିନ ତାଙ୍କ ବିନା ମୋତେ ଜାଣିବାକୁ ମିଳୁଛି। ବାପା ଫିଜିକାଲି ନାହାନ୍ତି, so I don't want to say much about it, but I just want to say one thing କି ବାପାଙ୍କୁ ବହୁତ ମିସ୍ କରୁଛି, କାରଣ ମୁଁ ଯେକୌଣସି ଇଭେଣ୍ଟରେ, ଯେକୌଣସି ମିଟିଂରେ, ଯୁଆଡ଼େ ବି ଯାଏ, ମୁଁ ଯେମିତି ହେଲେ ବାହାରିବା ପୂର୍ବରୁ ତ ମୁଣ୍ଡିଆ ମାରିକି ବାପା ମାଆଙ୍କଠୁ ଆଶୀର୍ବାଦ ନେଇକି ଆସେ। ପହଞ୍ଚିବା ପୂର୍ବରୁ ବି ସେ ଜାଗାରେ ମୁଁ ବାପାଙ୍କୁ, ମାମିକୁ, ଦୁଇ ଜଣଙ୍କୁ ଫୋନ୍ କରି ଜଣାଏ, ବାପା ପହଞ୍ଚିଲି, ମାମି ପହଞ୍ଚିଲି।